ଫାଣ୍ଡିରୁ ଥାନାକୁ ପରିବର୍ତ୍ତନର 2 ଦିନ ନ ପୂରୁଣୁ ନୂତନ ଥାନାର ନାକ ତଳେ ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଲୁଟେରା ଲୁଟିଲେ ପାଞ୍ଚଟି ଦୋକାନ। ପୋଲିସ ଶୋଇଥିଲା କାଳେ ନିଘୋଡ଼ ନିଦରେ। ବିଳମ୍ବିତ ରାତିରେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନାର ନାକତଳେ ଥିବା ହରଗୌରୀ ବଜାରରୁ ପାଞ୍ଚଟି ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଔଷଧ ଦୋକାନ, ଟେଲରିଂ ଦୋକାନ, ସେଲୁନ୍ ଓ ଇଲେକ୍ଟ୍ରିକାଲ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସର ଠିକ୍ ଢଙ୍ଗରେ ପେଟ୍ରୋଲିଂ ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟଣା ଏଠାରେ ବାରମ୍ବାର ହେଉଛି ବୋଲି ଦୋକାନୀ ଓ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀମାନେ ସ୍ଥାନୀୟ ଫାଣ୍ଡିରୁ ଥାନା ପରିବର୍ତ୍ତନକୁ ନେଇ ବହୁତ ଖୁସି ଥିବାବେଳେ ଥାନା ଉଦ୍ଘାଟନ ହେବାରୁ 2 ଦିନ ପରେ ଚୋରି ହେବାରୁ ଲୋକଙ୍କ ମନରେ ଏବେ ଏହି ଥାନାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଜାରରେ ଚୋରି ତ ହେଇଛି, ଆମେ ସକାଳୁ ଶୁଣିଲୁ ବଜାର ଚୋରି ହେଇଛି। ଆମେ ତ ରାତି 9ଟା ବେଳୁ ଦୋକାନ ବନ୍ଦ କରି ସବୁ ଗଲୁ। ଆଉ ରାତିରେ ଆସି କିଏ ଭାଙ୍ଗିଛନ୍ତି, ତାଲା ଭାଙ୍ଗିକି ଚୋରି କରିଛନ୍ତି। ଆଉ ଆମେ 9ଟା ପରେ ଗଲା ପରେ ଆଉ ଅନୁମାନ କେମିତି ଲଗେଇବୁ? ସକାଳୁ ଦେଖିଲୁ ମାନେ ଆଉ ରାତିରେ ଭାଙ୍ଗିଛନ୍ତି। କେତେ ରାତି ଆଉ ଆମେ କହିପାରିବା ଏଇଟା? ଆଜ୍ଞା, 5ଟା ଦୋକାନ ଚୋରି ହେଇଛି। ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଆଉ 2ଟା ସେଲୁନ୍, ଆଉ ଗୋଟେ ଔଷଧ ଦୋକାନ, ଆଉ ଗୋଟେ ଟେଲର ଦୋକାନ। ବାହାରୁଛୁ ଯିବୁ ଏଇଖିଣା, ଆସି ପହଞ୍ଚିଲୁ ଆମେ ଦୋକାନକୁ ନା ଲୋକ ଖବର କହିଲେ ଆମେ ଆସିଲୁ। ପାଖରେ ହେଇ ଯଦି ଏମିତି ଚୋରି ହେବ ତାହେଲେ ଆମେ ଆଉ କାହାକୁ କହିବୁ? ଏଇଟା ଯାଇକି ଥାନା ପାଖରେ ଚୋରି ହେଉଛି, ଆମେ କହିବୁ କାହାକୁ ଯାଇକି? ଆମେ ଦାବି କରୁଛୁ ଯିଏ କାମ କରିଛି ତୁରନ୍ତ ଧରାଯାଉ, କେମିତି ଧରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଆମର। ନହେଲେ ଏମିତି ବାରମ୍ବାର ଚୋରି ହେଉଥିବ, ଆମେ ଖାଲି ଦେଖୁଥିବୁ, କିଛି କରିପାରୁନଥିବୁ। ଆମେ କରୁଛୁ ଯେ କେମିତି ସେ ଚୋର ଧରାଯାଉ, ଯିଏ ଭାଙ୍ଗିଛି ତାକୁ କେମିତି ଧରିକି ତାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାର।
ତେବେ ଭଦ୍ରେଶ୍ୱର ଥାନା ପୋଲିସ କେବେ ନିଜ ଡ୍ୟାମେଜ୍ ଇମେଜକୁ ଅଞ୍ଚଳବାସୀଙ୍କ ମନରୁ ଲିଭାଉଛି, ଏବେ ତାକୁ ହିଁ ରହିବ 10ଟି ପଞ୍ଚାୟତବାସୀଙ୍କ ନଜର।
ଦୋକାନ ରାତିରେ ତ ବନ୍ଦ କରିକି ଆମେ ଯାଇଥିଲୁ, ଆଉ ସେ 9ଟା ପରେ ବନ୍ଦ କରିକି ମୁଁ ଯାଇଛି। ଏଠୁ ଗଲା ପରେ ସେ ଦୋକାନ ସକାଳ ଆସିଲା ପରେ ଚୋରି ହେଇଯାଇଛି। ଆଉ କ'ଣ, ଏ ତାଲା ଫାଲା ସବୁ ଭାଙ୍ଗିଛନ୍ତି, ଭିତରେ ପଶିକି ଡ୍ର ତାକୁ ଭାଙ୍ଗିଛନ୍ତି, ତା ଆଉ ଗୋଟେ ସୁକେସ୍ ତାକୁ ଭାଙ୍ଗିକି ସବୁ ଖେଳେଇକି ଦେଖିଛନ୍ତି। ଆଉ ଯାହା ତାଙ୍କର ଟଙ୍କା ପଇସା ଯେ କ'ଣ ଥିଲା ନଥିଲା, ସେ ବାବୁ ଟେଲର ରଖିଥିବେ, ସେ ତାଲା ଭିତରେ ପଡ଼ିଥିଲା, ସେକୁ ଭାଙ୍ଗିକି ଯାଇଛନ୍ତି। ଆଉ ଖେଳେଇ ଖାଳେଇକି ସବୁ ପକେଇକି ଯାଇଛନ୍ତି। ଆଉ କ'ଣ ନେଇଥିବେ, ଉଣ୍ଡାଡ଼ି ହେଇଛନ୍ତି ସବୁ। ଆଉ କ'ଣ, 2 3ଟା ସୁକେସ୍ ତା ଭିତରେ ଖୋଲା ହେଇଥିଲା, ବନ୍ଦ ଥିଲା ତାଲା, ତାକୁ ଭାଙ୍ଗିଛନ୍ତି। ଯେଉଁଥିରେ କନା ଥିଲା ତାକୁ ଭାଙ୍ଗିଛନ୍ତି। ମୁଁ ତାଙ୍କୁ କହିଲି, କହିଲେ ଛାଡ଼ ଆଉ କ'ଣ। ଆଉ ସେ ଆସିନାହାନ୍ତି ବାବୁ ଟେଲର। ଥାନା ପାଖରେ ତ ଥାନା ତ ହୋଇଯାଇଛି ନୂଆ, ଆଉ ସେଠୁ ରାତିରେ ଗାର୍ଡ଼ ଆସିଥିଲେ କାହିଁ ହେଇଥାନ୍ତା? ରାତିରେ ଗାର୍ଡ଼ ଆସିବା ଦରକାର। ପୋଲିସ ଗାର୍ଡ଼ ଯଦି ରାତି ଥିଲେ ଦେଖିଥାନ୍ତା। ଆମେ କେତେ ରାତିରେ ଚୋରି କରନ୍ତି ଆମେ। ମୁଁ ସକାଳେ ଆସିଲି, ବାଜାରରେ ଲୋକ ଗଦା ହେଇଛନ୍ତି ଆସି। ମୁଁ ଦୌଡ଼ିକି ଆସି ଦେଖିଲି ଦୋକାନ ପୁରା ତାଲା 3ଟା ଯାକ ଭାଙ୍ଗିଛି। ଅନ୍ୟ ଲୋକରୁ ତାଲା ମାଗିକି ଆଣିଲି ଏଇକ୍ଷଣି ଏଠି ପକାଇବା ପାଇଁ। ଖୋଲା ଅଛି ଏପର୍ଯ୍ୟନ୍ତ। ପୋଲିସ କାଳେ ଆସି ଦେଖିବେ। ଏଇଟା ଧରାଯାଉ ଯେମିତି ହେଲେ। ଲୋକ ଏସବୁ କିଏ କରୁଛନ୍ତି ଛୋଟିଆ କାମ ସବୁ, ଏସବୁ ଚୋର କରିକି ଏସବୁ ସବୁଦିନ କରିଥିବେ, କ'ଣ ଆମେ ଜଗି ବସିଥିବୁ ରାତିରେ? ଏବଂ ଧରିବା ଦରକାର ତାଙ୍କୁ, କେଉଁ ଚୋର ଅଛି କ'ଣ ଅଛି। 5ଟା, ଗୋଟାଏ ଦୁଇଟା ନି, 5ଟା ଦୋକାନ ଭାଙ୍ଗିଛନ୍ତି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।